ହୁରୁହୁରି ଦେଶରେ ସବୁଠୁ ସୁନ୍ଦରୀ ଝିଅକୁ କୁହାଯାଏ ବେଧି ଛିଣ୍ଡାଳି। ୱାଓ, ଏମିତି କଥା କି? ତାହେଲେ ତ ମୁଁ ଏଇ ସହରର ସବୁଠୁ ବଡ ବେଧି ଛିଣ୍ଡାଳି। ଆଚ୍ଛା, ରାଣ୍ଡି କଥା କହୁଛ? କିରେ କାଠିଆ, ଆରେ ତୁ କହୁଥିଲୁ ବା ଗୋଟେ ଭଲ ଜାଗାକୁ ନେଇକି ଆସିବୁ ବୋଲି, ଏବେ ଏଟା କି ଜାଗା? ଆବେ ସାଙ୍ଗ, ଏଇଟା ବା ହଉଛି ସେଇ ଜାଗା, ଏଇଟା ହଉଛି ସ୍ୱର୍ଗରେ ସ୍ୱର୍ଗ। ସ୍ୱର୍ଗ ନା ବାଳ? ଗୋଟେ ବାରକୁ ନେଇ ଆସିଛି, କହିଲା କଣ ନା ସ୍ୱର୍ଗ। ବୁଝିଲୁ ନା ଦୀପୁ, ତୁ ଯୋଉ ଚୁତିଆକୁ ସେଇ ଚୁତିଆ ରହିବୁ। ଆରେ ଏଇ ଜାଗାକୁ ଆସିବା ପାଇଁ ଲୋକ କେତେ କଣ କରୁଛନ୍ତି, ଆଉ ତୁ କଣ କହୁଛୁ ନା ଏଟା ବାଳ ଜାଗା। ଆଉ ନୁହଁ ତ କଣ? ତୁ ମତେ ଆଜି କଣ କହୁଥିଲୁ? ତତେ ମୁଁ ଗୋଟେ ଏମିତି ଜାଗାକୁ ନେଇକି ଯିବି, ତୋ ମନ ପୁରା ମୋହିତ ହେଇଯିବ। ସେଠିକି ବଡ ବଡ ଲୋକ ଯାଆନ୍ତି, ଧନୀ ଲୋକ ଯାଆନ୍ତି, କାହାନ୍ତି ସବୁ। ଆରେ ଶଳାଟି, ଏଇଟା ଭଲ ଜାଗା ନୁହଁ କି? ତୋ ଚାରିପଟେ ଟିକେ ଆଖି ବୁଲେଇକି ଦେଖୁନୁ, ସବୁ ବା ବଡ ବଡ ଲୋକ ସବୁ ବସନ୍ତି। କିଏ କି ବିଜନେସ ମ୍ୟାନ, କିଏ ଡିଲର, କିଏ ବିଲ୍ଡର, କିଏ ବଡ ଚାକିରି କରୁଛି, କାହାର ବଡ ବଡ କମ୍ପାନୀ ଅଛି। ଆରେ ସବୁ କୋଟି କୋଟି ଟଙ୍କାର ମାଲିକରେ ଏମାନେ ସବୁ। ଏମାନେ ସବୁ ଏଇଠି ସବୁ ଏନ୍ଜୟ କରିବା ପାଇଁ ଆସିଛନ୍ତି। ତତେ ଏମାନେ ସବୁ ଭଲ ଲୋକ ଦେଖାଯାଉଛନ୍ତି? ଆରେ ମତେ ତ ଲାଗୁଛି ଏମାନେ ଗୋଟେ ଗୋଟେ ବେହିଆ ଆଉ ଗୋଟେ ବଡ ବେଲଜିଆ। ଆବେ, ଇଏ କଣ କହୁଛୁ? ଧୀରେ କହ, ଧୀରେ କହ, ଶୁଣିଦେବେ ସେମାନେ। ଶୁଣିଲେ ଶୁଣନ୍ତୁ, ମୋ ବାଳ ଛୋଡ଼ି ହେଇଗଲା। ଆରେ ସେମାନେ ତ ଏଠି ମଦ ପିଇବା ପାଇଁ ଆସନ୍ତି, ଅଏସ ମଜଲିସ କରିବା ପାଇଁ ଆସନ୍ତି। ମଦ ଫଦ ପିଇବେ, ଡ୍ୟାନ୍ସ ଫ୍ୟାନ୍ସ କରିବେ, ତାପରେ ଟୋକିକି ନେଇକି କୋଉ କଣକୁ ପଳେଇବେ, ନହେଲେ ଓୟୋ ହୋଟେଲକୁ ପଳେଇବେ। ଆରେ ଏମାନେ କଣ ଖାଲି ବେହିଆ ଆଉ ବେଲଜିଆ? ଏମାନେ ହଉଛନ୍ତି ଗୋଟେ ଗୋଟେ ରାଣ୍ଡୁଆ ମାଗିଆ। ନାଇଁ, ତୁ ମତେ ଗୋଟେ କଥା କହିଲୁ, ଏମାନେ ଯଦି ଭଲ ଲୋକ ତାହେଲେ ତମେ ଦିନ ସାରା କାମ ଧନ୍ଦା କଲ, ସନ୍ଧ୍ୟାବେଳେ ଟିକେ ଫ୍ରେଶ ହବା ପାଇଁ ଏଠିକି ଆସିଲ, ଟିକେ ମାଲ ଫାଲ ଟିକେ ମାରିବ, ତାପରେ ଗପ ସପ କରିକି ଟିକେ ପଳେଇବ। କିନ୍ତୁ ଏଠି ଝିଅ କଣ କରୁଛନ୍ତି? ଏଠି ଝିଅଙ୍କ ସହିତ ତାଙ୍କର କାମ କଣ? ଆରେ ଏମାନେ ହଉଛନ୍ତି ଗୋଟେ ଗୋଟେ ବଡ ରାଣ୍ଡୁଆ ମାଗିଆ। ଏମାନେ ଆସନ୍ତି, ଝିଅ ସହିତ ଟିକେ ନୁଙ୍ଗୁରୁ ପୁଙ୍ଗୁରୁ ହେବେ, ତାଙ୍କୁ ଟିକେ କନ କନ ଟିକେ କରିବେ, ଟିକେ ସଲସଲ ଟିକେ କରିବେ, ତାପରେ ନେଇକି ଓୟୋକୁ ଯିବେ।
ଏ ଟୋକା, ତୋର ତ ସାହସ କମ ନୁହଁ, ଚାଖଣ୍ଡଟେ ହବୁନୁ, ତୁ ଆମକୁ କହୁଛୁ ଆମେ ରାଣ୍ଡୁଆ ମାଗିଆ?
ଭାଇନା, ତମକୁ କହିନି, ତମକୁ କହିନି କିଛି।
ତମକୁ କିଛି ଦେଖୁନୁ କୋଉଭଳିଆ କଥାବାର୍ତ୍ତା କହୁଛି। କଥା ଏପର୍ଯ୍ୟନ୍ତ ଏମାନେ ଠିକ ଠାକ କହିପାରୁନାହାନ୍ତି, ବାହାରକୁ ପଳେଇ ଆସନ୍ତି ଏମାନେ। କିରେ, ଆମେ ଯଦି ରାଣ୍ଡୁଆ ମାଗିଆ ତାହେଲେ ତମେ କଣ ପାଇଁ ବାହାରକୁ ଗାଣ୍ଡି ମାରିତେ ଆସିଛ? ମତେ ଲାଗୁଛି ଏମାନେ ବୋଧେ ଆମ ଏରିଆକୁ ନୂଆ ଆସିଛନ୍ତି, ସେଇଥିପାଇଁ ଏମାନେ ଆମକୁ ଚିହ୍ନି ନାହାନ୍ତି। ଏରେ ଟୋକା, ତମେ ଆମକୁ ଚିହ୍ନିନ, କାଟିକି ରାତାରାତି ପାର୍ସଲ କରିଦେବି।
ମଉସା, ମଉସା, ଆପଣ ଏମିତି କଣ କହୁଛନ୍ତି?
ହେଁ, ମଉସା? ତୋର କୋଉ ବାପାର ସାଇକି ମୁଁ ବାହାଇଥିଲି କି ମତେ ମଉସା ଡାକୁଛୁ?
ସରି, ଭାଇନା, ମୁଁ କହୁଥିଲି କି ଭାଇନା, ଇଏ ମୋ ସାଙ୍ଗ ଯାହା କହିଛି, ଗୋଟେ ଭୁଲ ଭାଲ ଗୋଟେ କହିଦେଇଛି। ଆପଣ ପ୍ଲିଜ ଟିକେ ଖରାପ ଭାବନ୍ତୁନି, କ୍ଷମା କରିଦିଅନ୍ତୁ ଆମକୁ।
ନାଇଁ ନାଇଁ ନାଇଁ, ଜମା ବି ନାଇଁ। ସେ ଆମକୁ ରାଣ୍ଡୁଆ ମାଗିଆ କହିଛି ମାନେ ୟାର ଶାସ୍ତି ତାକୁ ନିଶ୍ଚୟ ମିଳିବ।
ଇଏ ଭାଇନା, ମୁଁ ମାନୁଛି, ମୋ ସାଙ୍ଗ ଆପଣଙ୍କୁ ରାଣ୍ଡୁଆ ମାଗିଆ କହିଲା, କିନ୍ତୁ ସେ କଣ ଆପଣଙ୍କୁ ଖରାପ କହିଛି କି? ଆପଣଙ୍କୁ ଗୋଟେ ଭଲରେ ସେ କହିଲା।
କଣ ହେଲା? ତୋ ସାଙ୍ଗ ଆମକୁ ରାଣ୍ଡୁଆ ମାଗିଆ କହିଲା ଆଉ ଭଲରେ କହିଲା? ନାଇଁ ନାଇଁ, ଏମିତି କି ଭଲ କଥା ରାଣ୍ଡୁଆ ମାଗିଆ?
ଆକ୍ଚୁଆଲି କଥା କଣ କି ଟାକଲା ଭାଇନା, ମୋ ସାଙ୍ଗ ତ ଓଡ଼ିଶାରେ ରୁହେ ନା, ତାଙ୍କ ଘର ତ ଇଣ୍ଡିଆ ବାହାରେ। ତ ସିଏ ହଉଛି ହୁରୁହୁରି ଦେଶରେ ତାଙ୍କ ଘର।
ଆ କଣ ହୁରୁହୁରି ଦେଶ? ଏଟା କୋଉ ଦେଶ? ଇ ଆଜି ପର୍ଯ୍ୟନ୍ତ ମୁଁ ଏ ଦେଶର ନାଁ ଶୁଣିନି, ହୁରୁହୁରି।
ହେଇ ଦେଖ, ଆପଣ ହୁରୁହୁରି ଦେଶ ନାଁ ଶୁଣିନାହାନ୍ତି? ଇଏ ତୁରୁତୁରୀ ଦେଶ ପାଖରେ ହଉଛି ହୁରୁହୁରି ଦେଶ।
ଆ କଣ ତୁରୁତୁରି ଦେଶ? ଏ ଶଳା, ଆମର ବିଜନେସ୍ ଏତେ ଆଡ଼େ ଅଛି, କିନ୍ତୁ ଇଏ ହୁରୁହୁରି ତୁରୁତୁରି ଦେଶ ନା ତ ମୁଁ କାହିଁ ଶୁଣିନି। ଇଏ ଏଟା କୋଉଠି ଏଟା?
ସେ ହଲୁଲୁଲୁ ଦେଶ ପାଖରେ ତୁରୁତୁରି, ତା ପାଖରେ ହୁରୁହୁରି।
ଆରେ ଶଳା, ଇଏ ଏପର୍ଯ୍ୟନ୍ତ ମୁଁ ଏ ଦେଶ ନାଁ କାହିଁକି ଶୁଣିନି? ହୁଲୁଲୁଲୁ, ତୁରୁତୁରି, ହୁରୁହୁରି। ହେ ରହ, ମୋ ଦେଶ ନା ଛାଡେ, ତୋ ସାଙ୍ଗ ଆମକୁ ରାଣ୍ଡ ମାଗିଆ କାହିଁକି କହିଲା?
ହଁ, ମୁଁ ସେଇ କଥା କହୁଛି ବା, ଆପଣ ଶୁଣୁନାହାନ୍ତି। ହୁରୁହୁରି ଦେଶ ନାହିଁ, ସେଇ ହୁରୁହୁରି ଦେଶରେ ରାଣ୍ଡ ମାଗିଆର ମାନେ ହଉଛି ଯୋଉ ଲୋକ ପୁରା ଯବାନ ଥାଏ, ଯୋଉ ଲୋକ ପୁରା ରୋମାଣ୍ଟିକ ହେଇଥାଏ, ଯୋଉ ଲୋକ ମୁଣ୍ଡରେ ବେଶୀ ବୁଦ୍ଧି ଥାଏ, ସେଇମାନଙ୍କୁ ରାଣ୍ଡ ମାଗିଆ କୁହାଯାଏ।
ତାହେଲେ ତ ଆମ ସହରର ସବୁଠୁ ବଡ ରାଣ୍ଡୁଆ ମାଗିଆ ହଉଛି ମୁଁ। ଏଇ, ନାଇଁ ନାଇଁ ଭାଇ, ନାଇଁ, ଏଟା ଆପଣ କେମିତି କଥା କହିଲେ? ଏ ସହରର ସବୁଠୁ ବଡ ରାଣ୍ଡୁଆ ମାଗିଆ ହଉଛି ମୁଁ। ଏ ନାଇଁ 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 ନାଇଁ, ଏ ସହରର ସବୁଠୁ ବଡ ରାଣ୍ଡୁଆ ମାଗିଆ ହଉଛି ମୁଁ। ମୋ ଚୁଟି କଳା ଅଛି, ଆଉ ତମର ଜଣଙ୍କର ଚୁଟି ପଳେଇଛି ଆଉ ଜଣଙ୍କର ଧଳା।
ଏଇ ହେଇଟି ଶୁଣୁଛ, ଏଇ ଯୋଉ ହୁରୁହୁରି ଦେଶରେ ଯଦି ସବୁଠୁ ସୁନ୍ଦର ଇଣ୍ଟେଲିଜେଣ୍ଟ ପିଲାମାନଙ୍କୁ ଯଦି ରାଣ୍ଡ ମାଗିଆ କୁହାଯାଏ, ତାହେଲେ ସବୁଠୁ ସୁନ୍ଦରୀ ଝିଅକୁ କଣ କୁହାଯାଏ ସେ ଦେଶରେ? ଆରେ ଝିଅମାନଙ୍କୁ ତ ଆହୁରି ଭଲ କୁହାଯାଏ।
ହୁରୁହୁରି ଦେଶରେ ସବୁଠୁ ସୁନ୍ଦରୀ ଝିଅକୁ କୁହାଯାଏ ବେଦି ଛିଣ୍ଡାଳି। ୱାଓ, ଏମିତି କଥା କି? ତାହେଲେ ତ ମୁଁ ଏଇ ସହରର ସବୁଠୁ ବଡ ବେଦି ଛିଣ୍ଡାଳି। ହଁ, ତ ତମକୁ ଦେଖିଲେ ଜଣା ପଡୁଛି ବା, ଏଇ ସହରର ସବୁଠୁ ବଡ ବେଦି ଛିଣ୍ଡାଳି ତମେ।
ଆବେ ଶଳା, ତମେ ଗୋଟେ କେତେ ବଡ ଚୁତିଆ ଡାକିବେ। ଆବେ ଶଳା, ମୁଁ ଏତେ ଚୁତିଆ ଦେଖିଛି, କିନ୍ତୁ ତମ ଭଳିଆ ଚୁତିଆ ମୁଁ ଦେଖିନି ରେ। ତମ ଭଳିଆ ଚୁତିଆ ମୁଁ ଦେଖିନି କେବେ ବି।
ଈଶ୍ୱର, ଗଜିନୀ ଏଠି କଣ କରୁଛି?
ହଇୟ, ଇଏ ସହରର ସବୁଠୁ ବଡ ଧନୀ ଲୋକ ବା ତମେ, ସବୁଠୁ ବଡ ଜ୍ଞାନୀ ଲୋକ ତମେ, କୋଟି କୋଟି ଟଙ୍କା ସବୁ ରଖୁଛ। ତମେ ଜାଣିନ ଚୁତିଆ ମାଗିଆ ମାନେ କଣ? ଚୁତିଆ ମାଗିଆ ମାନେ ସେଇଆ ଯୋଉଟା ତମେ ଆଗରୁ ଜାଣିଥିଲ ଆଉ ଏବେ ଯୋଉଟା ବୁଝୁଛ। ଇଏ ତମକୁ ଯୋଉଟା ବୁଝଉଛନ୍ତି ସେଇଟା ତମର ଚୁତିଆ କାଟୁଛନ୍ତି, ଚୁତିଆ। ଆଉ ତମେ ବି ନିଜ ଗାଣ୍ଡିକି ଦେଖେଇ ଦଉଛ। ଆଉ ଗୋଟେ କୋଉ ଗୋଟେ ଲେଡିଜ ର ଆବାଜ ଶୁଭୁଥିଲା, କଣ ସୁନ୍ଦରୀ ସେ ସବୁଠୁ ବଡ ସହରର, ତାକୁ କଣ କଲା ହୁରୁହୁରିରେ ବେଦି ଛିଣ୍ଡାଳି କୁହାଯାଏ। ଆଲୋ ହଇଲ, ତୁ ସତରେ ଗୋଟେ ବଡ ବେଦି ଛିଣ୍ଡାଳି। ତୁ ଜାଣିନୁ ବେଦି ଛିଣ୍ଡାଳି ମାନେ କଣ? ତୁ କହୁଛୁ ମୁଁ ଏ ସହରର ସବୁଠୁ ବଡ ବେଦି ଛିଣ୍ଡାଳି। ଶଳା ହାରାମଜାଦା ଟୋକା, ଆମ ଏରିଆକୁ ଆସିକି ଆମ ଏରିଆର ବାରରେ ବସିକି ତୁ ଆମକୁ ଗାଳି ଦଉଛୁ?
ପୁଲିସ ଆଇଲା, ପୁଲିସ ଆଇଲା।
ଦେଲାଟି, ଦେଲାଟି, ତମକୁ ପୁଣି ଚୁତିଆ ବନେଇ ଦେଲାଟି। ଏଡ଼ିକିଟି ଟୋକା, ତା ମୁଣ୍ଡରେ କେତେ ବୁଦ୍ଧି ଦେଖ, ଆମକୁ ଭୂତ ଥରେ ଚୁତିଆ ବନେଇଗଲା। କିରେ ଭିକୁ ଦାଦା, ଆରେ ତୁ ଆମକୁ ଡାକିଛୁ କାହିଁକି? କଣ କହିବୁ, କଣ ଦରକାର ଅଛି କହୁନୁ। ସେ କଥା ନ କହିକି ଦେଖୁନୁ ମୁହଁଟାକୁ ସେପଟୁ କରିକି ବାଳ ଭଳିଆ ଛିଡା ହେଇଛି। ଶୁଣ ଗୁଟକା ଭାଇ, ତତେ ଆଉ ଗଜରିକି ମୁଁ ଏଇଥିପାଇଁ ଡାକିଛି, କାରଣ ଆମେ ସମସ୍ତେ ମିଶିକି ରହିଲେ ଭଲ ହବ। ଆମେ ଯଦି ଅଲଗା ଅଲଗା ହେଇକି ଯଦି କାମ କରିବା, ତାହେଲେ ଆମେ କିଛି ବି କରିପାରିବାନି। ଆମର ସବୁ କାମରେ ସେ ମୁଣ୍ଡ ପୁରଉଛନ୍ତି କାଠିଆ ଦୀପୁ। ତାଙ୍କୁ ସ୍ମାଶ ନ କଲା ପର୍ଯ୍ୟନ୍ତ ଆମକୁ ମିଶି କାମ କରିବା ପାଇଁ ପଡିବ। ସଇଲା? ନାଇଁ ନାଇଁ ନାଇଁ, ତୋର ସଇଲା ବାଳ କଥା। ଏତେ ବର୍ଷ ହେଲାଣି ତାର ବାଳ ଗୋଟେ ବଙ୍କା କରି ପାରିଲାନି, କହିଲା କଣ ତାକୁ ସ୍ମାଶ କରିବ ଇଏ। ଆବେ ଗୁଟକା, ମୋ କଥା ଟିକେ ମନ ଧ୍ୟାନ ଦେଇକି ଶୁଣ। ମୋର କହିବା ମାନେ ହଉଛି ତାକୁ ଜୀବନରୁ ମାରିବା ନୁହଁ, ତାକୁ ସବୁଦିନ ପାଇଁ ପଙ୍ଗୁ କରିଦେବା କିମ୍ବା ଘରେ ବସେଇ ରଖିବା। ଆଉ ତୁ ବି ମୋ କଥା ମନ ଧ୍ୟାନ ଦେଇକି ଶୁଣ। ସେ ହଉଛି କାଠିଆ, କାଠିଆ, କାଠିଆ। ସିଏ ତାକୁ ମାରିବା, ପଙ୍ଗୁ କରିବା, ସାରା ଜୀବନ ପାଇଁ ଘରେ ବସେଇକି ରଖିବା ଏତେ ସହଜ କଥା ନୁହଁ। ସେଇଥିପାଇଁ ତୁ ଆଜି ପର୍ଯ୍ୟନ୍ତ ମୋ ତଳେ ଅଛୁ, ମୋ ଉପରକୁ ଯାଇପାରୁନୁ। ଟିକେ ମୁଣ୍ଡ ଲଗା, ଟିକେ ମୁଣ୍ଡ। କିଏ କହିଲା ଆମେ କରିବା? ଆମେ କରିବାନି। କଥାରେ ନାହିଁ, ହାତରେ ନହେଲେ ଭାତରେ ମାରିବା ପାଇଁ ପଡିବ। ଆଉ ସେଇ ଭାତଟା କୋଉଠୁ ଆସିବ? ସେଇ ଭାତ ହଉଛି କାଠିଆର ବାପା, କାଠିଆର ବାପା। ହଇରେ କୁଣ୍ଡା ଖିଆ ଗୁଣ୍ଡା, ତୁ କଣ ଭାବୁଛୁ କାଠିଆ ବାପା ଆମରି ଭଳିଆ ଚୁତିଆ, ଖାଲି ଖାଟା ଯାଇକି କାଠିଆକୁ ବାଡେଇକି ପଙ୍ଗୁ କରିଦବ? ସେଇଟା ତ ହଉଛି କଥା। ଆମକୁ ଗୋଟେ ଏମିତି ପ୍ଲାନିଂ କରିବା ପାଇଁ ପଡିବ, ଏମିତି କିଛି କ୍ରିଏଟ କରିବା ପାଇଁ ପଡିବ, ଯୋଉଥିପାଇଁ କାଠିଆ ବାପା କାଠିଆକୁ ବାଡେଇ ବାଡେଇ ତା ଗୋଡ ହାତ ଭାଙ୍ଗିଦବ। ଆଉ ତାପରେ ନା ସେ ଘରୁ ବାହାରକୁ ବାହାରି ପାରିବ, ନା ଆମ କାମରେ ସେ ମୁଣ୍ଡ ପୁରେଇବ। ତାପରେ ଆମେ ଏରିଆର ପୁରା ରାଜ କରିବା, ରାଜ। ଭିକୁ ଦାଦା, ତୋ କଥାରେ ଦମ ଅଛି। କିଛି ଗୋଟେ ପ୍ଲାନିଂ ଗୋଟେ କରିବା ପାଇଁ ପଡିବ। ହଁ, କିଛି ଗୋଟେ ପ୍ଲାନିଂ ନିଶ୍ଚୟ କରିବା ପାଇଁ ପଡିବ। ଇଏ ହେଇଠି ବସ୍, ମୁଁ କଣ କହୁଥିଲି କି ବସ୍, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। କି ଆଇଡିଆ? ସେ କଥା କଣ କି ବସ୍, ଇଏ କାଲି ସନ୍ଧ୍ୟା ବେଳେ ମୁଁ ମଦ ପିଇବା ପାଇଁ ବାରକୁ ଯାଇଥିଲି। ଏ ସେଇ ବାର ଯୋଉ ବାରରେ ଖେଞ୍ଚା ଖେଞ୍ଚି ହୁଏ, ସେଇ ବାରକୁ ମୁଁ ଯାଇଥିଲି। ଏ ସେଇ ବାରକୁ କାଠିଆ ଦୀପୁ ବି ଯାଇଥିଲେ। ଏଇ କଥା ଯଦି କାଠିଆ ବାପା କାନରେ ଆମେ ଯଦି ପକେଇ ଦିଅନ୍ତେ ନା, ତାହେଲେ କାଠିଆ ବାପା କାଠିଆକୁ ବାଡେଇ ବାଡେଇ ତା ଗୋଡ ହାତ ଭାଙ୍ଗିଦବ। ଆରେ ଏ ଗଜରି, ତୁ ବହୁତ ଚାଲୁ ହେ ରେ। ଶୁଣୁ ଭିକୁ ଦାଦା, କାଠିଆ ବାପା କାନରେ କେମିତି କଥାଟା ପଡିବ ସେ ଦାୟିତ୍ୱ ହଉଛି ମୋର, ତୁ ମୋ ଉପରେ ଛାଡ଼ିଦେ। ଆଉ ତାପରେ ଦେଖ କାଠିଆ ଅବସ୍ଥା କଣ ହଉଛି। ବଢିଆ ବଢିଆ ବଢିଆ, ଭିକୁ ଦାଦା ଖୁସ ହୁଆ। ଆଲୋ ହେ ଶାନ୍ତି ଆଇ, ଆଜି କଣ ତୁ ଦୋକାନକୁ ଆସୁଛୁ? ତୋ ପୁଅ ନାତି କୁଆଡେ ଗଲେ କି?
ଆରେ ମୋ ପୁଅ ଯାଇଛି ବିଲକୁ କାମ କରିବାକୁ, ଆଉ ମୋ ନାତିଟା ତା ମାମୁଁ ଘରକୁ ଯାଇଛି, ଏ ସେଇଥିପାଇଁ ମୁଁ ଆସିଛି ଆଉ।
ଆଚ୍ଛା, ଏମିତି କି? ଏ ତାହେଲେ ତମ ଘର ପାଖରେ କିଏ ଏଇପଟକୁ ଆସୁଥିଲା, କାହା ହାତରେ ପଠେଇ ଦେଇଥାନ୍ତୁ, ତୁ କଣ ନେଇଥାନ୍ତୁ। ଏ ତୁ କାହିଁକି ଯେ ଏତେ ବାଟ ଚାଲିକି ଆସିଥିଲୁ?
ଆରେ କାହାକୁ କଣ ପଠେଇବି? ଇଏ କେତେବେଳୁ ଦୁଆମୁରୁ ବସିଥିଲି, ମତେ କାହିଁ ଦେଖାଗଲେନି। ଏ ସେଇଥିପାଇଁ ମୁଁ ଗୋଟେ ଗୋଟେ ଚାଲିକି ପଳେଇ ଆସିଲି ଆଉ।
ଆଲୋ ଶାନ୍ତି ଆଇ, ଏମିତିରେ ବି ଗୋଟେ ପଟେ ତୁ ଭଲ କରିଛୁ। ଏ ବୟସ ହେଇଗଲାଣି ନା, ସେ ଗୋଟେ ଗୋଟେ ଚଲାବୁଲା କଲେ ବଡି ଟିକେ ଫିଟ୍ ରହିବ। ଆଚ୍ଛା ଆଇ, ତୁ କଣ ନବୁ ତ କହିଲୁନି?
ଆରେ ବାପାଟା, ମୁଁ ଅମୁଲ କ୍ଷୀର 2 ପ୍ୟାକେଟ ନେବି, ତୁ ମତେ ଅମୁଲ କ୍ଷୀର 2 ପ୍ୟାକେଟ ଦେଲୁ।
ଏ ହେ, କି କାଣ୍ଡ ଦେଖୁନ, ଇଏ ବୁଢୀ ଲୋକଟା ଏତେ ବାଟ ମୋ ଦୋକାନକୁ ଚାଲିକି ଆସିଛି, କିନ୍ତୁ ମୋ ଦୋକାନରେ ଅମୁଲ ପ୍ୟାକେଟଟା ସରିଯାଇଛି। ହେଇଠି ଆଇ, ତୁ ଆଉ 10 ମିନିଟ୍ ଟିକେ ଛିଡ଼ା ହେଇଥା, ଏଇଠି ଟିକେ ଅପେକ୍ଷା କରେ, ଏ ଗାଡ଼ି ଆସୁଥିବ। ଗାଡ଼ି ଆସିଲା ମାନେ ଓହ୍ଲଉ ଓହ୍ଲଉ ମୁଁ ତତେ ଆଗେ 2 ପ୍ୟାକେଟ ଅମୁଲ କ୍ଷୀର ଦେବି।
ଆଚ୍ଛା ହଉ ବାପାଟା, ଠିକ ଅଛି, ମୁଁ ଏଠି ଅପେକ୍ଷା କରିଛି।
ଆରେ ରାମନାଥ, ଆରେ ଝାଟିଆ ଭାଇ, ନମସ୍କାର ନମସ୍କାର। ଇଏ ତମେ କେତେବେଳେ ଆସିଲଣି? ଆରେ ତୁ ଯେତେବେଳେ ଶାନ୍ତି ଆଇ ସହିତ କଥା ହଉନଥିଲୁ, ମୁଁ ସେତେବେଳୁ ଆସିଲିଣି। ଆଚ୍ଛା ଝାଟିଆ ଭାଇ, ଏ କିଛି ନବା ପାଇଁ ଆସିଲ କି? ଆରେ ହଁ ରେ, ମୁଁ ବି ତୋ ଦୋକାନକୁ ଅମୁଲ କ୍ଷୀର ପାଉଡର ନେବା ପାଇଁ ଆସିଥିଲି। ଏ କିନ୍ତୁ ତୋ ଦୋକାନରେ ତ ଅମୁଲ କ୍ଷୀର ପାଉଡର ନାହିଁ। ଆଉ ହେଇ ଦେଖୁନ କାଣ୍ଡ, ଇ ଆଜି ସକାଳୁ ସକାଳୁ ଅମୁଲ କ୍ଷୀର ପାଉଡର ସରିଯାଇଛି। ଦେଖିଲା ବେଳକୁ ଦିଟା କଷ୍ଟମର ଆଜି ଛିଡ଼ା ହେଇଛନ୍ତି, ଅମୁଲ କ୍ଷୀର ପାଉଡର ନେବେ। ଏ ହେଇଠି ଝାଟିଆ ଭାଇ, ଇଏ ଗାଡ଼ି ଆମ ରାସ୍ତାରେ ଆସୁଛି, ଏ ତମେ ଟିକେ ଖାଲି ଅପେକ୍ଷା କର, ଗାଡ଼ି ଆସିଲା ମାତ୍ରେ ଆଇକି ଦେଇକି ତମକୁ ଦେଇଦେବି। ଆରେ ହଁ ହଁ, ଠିକ ଅଛି ଠିକ ଅଛି। ସେ କଥା କଣ କି ରାମନାଥ, ଆରେ ସକାଳୁ ସକାଳୁ ଚା ଟିକେ ନହେଲେ ଦିନ ଆରମ୍ଭ ହଉନି। ସକାଳୁ ଉଠିକି ଯେମିତି ମୋ ମାକିନା କହିଲି ଟିକେ ଚା କରିବା ପାଇଁ, ଦେଖିଲା ବେଳକୁ ଅମୁଲ ପାଉଡର ସରିଯାଇଛି। ଆଉ କ୍ଷୀର କଥା ତୁ ତ ଜାଣିଛୁ, ଆରେ ଆଗରୁ ବା ପ୍ରତ୍ୟେକ ଘରେ ଗଣ୍ଡା ଗଣ୍ଡା ଛେଳି ମଇଁଷି ଗାଈ ସବୁ ରହୁଥିଲେ, କେତେ କ୍ଷୀର ସବୁ ବାହାରୁଥିଲା। ଏଇ ସାଙ୍ଗେ କଣ ଆଉ ସବୁ ଗାଈ ଛେଳି ମଇଁଷି ପାଳୁଛନ୍ତି? ଏଇ ସାଙ୍ଗେ କେହି ଆଉ ପାଳୁନାହାନ୍ତି। ଏ ଯୋଉ 2-3 ଘର ପାଳୁଛନ୍ତି ପୁରା ଗାଁରେ, ଏ ତାଙ୍କୁ ତ କ୍ଷୀର ନିଅଣ୍ଟା, ସେ ଆମକୁ କଣ ଦେବେ? ସେଇଥିପାଇଁ ଏ ଅମୁଲ କ୍ଷୀର ପାଉଡରକୁ କ୍ଷୀର ଭଳିଆ ଗୋଳେଇକି ଚା ପତି ପକେଇକି ଚିନି ପକେଇକି ଟିକେ ଫୁଟେଇକି ପିଇବା କଥା, ନହେଲେ ନାହିଁ ସେ ଗାଈ କ୍ଷୀରରେ ଯୋଉ ମଜା ଚା, ଇଏ କଣ ଅମୁଲ କ୍ଷୀରରେ ମିଳିବ? ଆରେ ହଁ ହଁ ଝାଟିଆ ଭାଇ, ତମେ ଠିକ କଥା କହିଛ। ଇଏ ଗାଈ କ୍ଷୀର ଗାଈ କ୍ଷୀର, ଇଏ ପାଉଡର କ୍ଷୀର ପାଉଡର କ୍ଷୀର, କେହି କାହା ସହିତ ସମାନ ନୁହଁ। ହେଇଠି ଝାଟିଆ ବାବୁ ନମସ୍କାର। ହଁ ହଁ, ନମସ୍କାର ନମସ୍କାର। କିନ୍ତୁ ଆପଣ ତ ମୁଁ ଠିକ ଠାକ ଚିହ୍ନି ପାରିଲିନି। ଆରେ ଝାଟିଆ ବାବୁ, ଆପଣ ମତେ ଚିହ୍ନି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନିଛି। ଆପଣଙ୍କ ପୁଅ ବା ମତେ ଆପଣଙ୍କ କଥା ସବୁବେଳେ କୁହେ। ଆଚ୍ଛା ଆଚ୍ଛା, ତାହେଲେ ଆପଣ ମୋ ପୁଅ କାଠିଆକୁ ଚିହ୍ନିଛନ୍ତି? ଇଏ ଆପଣ ମୋ ପୁଅ କାଠିଆକୁ କେମିତି ଚିହ୍ନିଲେ? ଆଉ ସିଏ ମୋ ବିଷୟରେ ଆପଣଙ୍କୁ କଣ କୁହେ? ଆରେ କେମିତି ଚିହ୍ନିଲେ କଣ ପଚାରୁଛନ୍ତି? ଆପଣଙ୍କ ପୁଅ ବା ଡେଲି ସନ୍ଧ୍ୟା ହେଲେ ତା ସାଙ୍ଗ ଦୀପୁ ସହିତ ଆମ କୋଠିକି ଆସେ, ଆଉ ସେଇଠି ଆପଣଙ୍କ କଥା ମତେ ବହୁତ ଥର କହିଛି। ଆଉ କଣ କହିଲେ କୋଠି ମାନେ? ଏଇ ତ ଝାଟିଆ ବାବୁ, ଆଉ ଆପଣ ଏତେ ରଙ୍ଗୀନ ମଣିଷ ହେଇକି କୋଠି ମାନେ କଣ ଜାଣିନାହାନ୍ତି? ଆରେ କୋଠି କୋଠି ମାଳିସାହି। ଆଉ ଆପଣଙ୍କ ପୁଅ ମତେ ଏକଥା ବି କୁହେ ଯେ ଆପଣଙ୍କୁ କୁଆଡେ ନୂଆ ନୂଆ କଷି କାକୁଡି ଭଲ ଲାଗନ୍ତି ବୋଲି। ନୂଆ ନୂଆ କଷି କାକୁଡି ମାନେ? ଆରେ ନୂଆ ନୂଆ କଷି କାକୁଡି ମାନେ ଯୋଉମାନେ ଧନ୍ଦାକୁ ପ୍ରଥମ ପ୍ରଥମ ଆସନ୍ତିନି, ପୁରା ଫ୍ରେଶ ମାଲ, ଆପଣଙ୍କୁ ସେଇମାନେ ବହୁତ ଭଲ ଲାଗନ୍ତି ବୋଲି ଆପଣଙ୍କ ପୁଅ କାଠିଆ ମତେ କୁହେ। ଆଚ୍ଛା ଝାଟିଆ ବାବୁ, ଆପଣ ଆମ କୋଠି କାହିଁକି ଆସୁନାହାନ୍ତି? ନାଇଁ ନାଇଁ, ଆପଣ ସେ ଆର ନମ୍ବର ଗଳିକି ଯାଉଛନ୍ତି, କିନ୍ତୁ ଆମ କୋଠି କାହିଁକି ଆସୁନାହାନ୍ତି? ଆପଣ ଆମ କୋଠିକି ଆସନ୍ତୁ, ଆମେ ଆପଣଙ୍କୁ ପୁରା ଫ୍ରେଶ ଫ୍ରେଶ ପୁରା କଷି କାକୁଡି ଆମେ ଦେବୁ। ହେ ଚୁପ୍ କରନ୍ତୁ, ଫାଲତୁ କଥାବାର୍ତ୍ତା ଆପଣ କରନ୍ତୁନି ଜମା। ଆପଣଙ୍କୁ କିଏ କହିଲା ମୁଁ କୋଠିକି ଯାଏ ଆଉ ମତେ ଫ୍ରେଶ ଫ୍ରେଶ କଷି କାକୁଡି ଭଲ ଲାଗେ ବୋଲି? କିଏ କହିଲା ପୁଣି କଣ ପଚାରୁଛନ୍ତି? ମୁଁ କହିଲି ବା ଆପଣଙ୍କ ପୁଅ ଆମ କୋଠିକି ସନ୍ଧ୍ୟାବେଳେ ଡେଲି ଆସେ, ଏ ତାରି ସହିତ ଗପସପ ହଉ ହଉ ସେ ସବୁ ମତେ ସବୁ କଥା କହିଛି। ଏ ଆପଣ ଗୋଟେ କଥା କହିଲେ, ଆମଠି କଣ ମାନେ କଷି କାକୁଡି କମ ଅଛି, ଆପଣ ସେ ଆର ନମ୍ବର ଗଳିକି ଯାଉଛନ୍ତି? ପୁଣି ସେ ଚୁପ୍ କରିବେ ନା ଦେଖିବେ ସାଙ୍ଗେ, ଫାଲତୁ କଥା ଜମା କରନ୍ତୁନି। ମୁଁ ମାନୁଛି ଯେ ମୋ ପୁଅଟା ବାଳୁଙ୍ଗା ଦୁଷ୍ଟାମି ବୋଲି, ତା ବୋଲି ସେ କଣ ଏମିତି କାମ କରିବ? ମୋ ନାଁ ସେ ଏମିତି କହିବ? ଜମା ବି ନୁହଁ, ଟୋଟାଲି ମିଛ କଥା। ମିଛ କଥା ମୁଁ କହୁଛି? ନାଇଁ ନାଇଁ, ମିଛ କଥା ମୁଁ କହୁଛି? ଆପଣଙ୍କ ପୁଅ ଡେଲି ସନ୍ଧ୍ୟା ହେଲେ ତା ସାଙ୍ଗ ଦୀପୁକୁ ଧରିକି ଆମ କୋଠିକି ଆସେ, ମାଳି ସାହିକି ଆସେ। ଆପଣ କହୁଛନ୍ତି ମିଛ କଥା? ଏଇ ସାଙ୍ଗେ ଯେମିତି ଚାରିଟା ଲୋକଙ୍କ ଆଗରେ ଆପଣ ଯେମିତି ଧରା ପଡିଗଲେ, ସେଇଠୁ ମତେ ମାନେ ବୁହା ବୋଲୁଛନ୍ତି। ନାଇଁ, ମୁଁ ଭାବିଲି ଆପଣ ସେପଟ ଗଳି କାହିଁକି ଯିବେ, ଆମ ଗଳିକି ଆସିଲେ ଆମେ ଭଲ ଭଲ ଆପଣଙ୍କୁ କଷି କାକୁଡି ଦବୁ, ଆଉ ଟିକେ ଡିସକାଉଣ୍ଟ ବି କରିକି ଦବୁ। ଆପଣଙ୍କ ଭଲ ଚାହିଁକି ମୁଁ ଆସିକି ଆପଣଙ୍କୁ କହିଲି, ଆପଣ ମୋ ଉପରେ ଗରମ ଦେଖାଉଛନ୍ତି। ଆରେ ହାରାମ ଦାଦା, ଚୁପ୍ କରିବୁ କି ନାଇଁ? ଏଠି ଗୋଟେ ବୁଢୀ ଲୋକଟା ଛିଡା ହେଇଛି, ତା ଆଗରେ ତୁ ଏମିତି କଥା କହୁଛୁ? ହଁ ହଁ ବା, ତମକୁ ଏଇ ସାଙ୍ଗେ ବାଧି ଯାଉଛି। ଏଇ ସାଙ୍ଗେ ପୁରା ସଫା କପଡା ପିନ୍ଧିକି ଆସ ତ, ସେଇଥିପାଇଁ ତମ ଇଜ୍ଜତ ପୁରା ସଫା, ଚରିତ୍ର ପୁରା ସଫା। କିନ୍ତୁ ରାତିରେ ଯାଇକି ସେଠି ମହିଳାମାନଙ୍କ ସହିତ ନଟର ପଟର ହଉଛ, ସେଠି ତମ ଇଜ୍ଜତ ଆଉ ତଳେ ପଡୁନି ନାଇଁ? ଆରେ ଆଜିକାଲି ଲୋକକୁ ଭଲ କହିଲେ ଖରାପ। ଆରେ ମୁଁ କହିଲି ଆମ ମାଳିସାହି କୋଠିକି ଆସ, ତମକୁ ଆମେ ଭଲ ଭଲ ମାଲ ଦବୁ, କିନ୍ତୁ ବାବୁଙ୍କର ସେଟା ପସନ୍ଦ ନୁହଁ। ଠିକ ଅଛି, ଯା ବୁଢୀ ଛେଳିଙ୍କ ପାଖକୁ ତମେ ଯାଅ, ସେଇଠି ତମେ ନୁଙ୍ଗୁରୁ ପୁଙ୍ଗୁରୁ ହୁଅ। ନାଇଁ ନାଇଁ ନାଇଁ, ଆଜି ମୁଁ କିଛି କହିବିନି, ଆଜି ମୁଁ କିଛି କହିବିନି। ମୁଁ ଏ ସାଙ୍ଗେ ଯଦି କହିବି ତାହେଲେ ମୁଁ ଖରାପ ହେଇଯିବି।
ଆରେ ଏମିତି କୋଉ କାଉଣ୍ଟର ନାହିଁ, ପିଇନି କିଣିକି ମଦ। ଏରିଆରେ ଯେତେ ଚାଖଣା ଦୋକାନ, ପିଏ ମୁଁ ତାଡ଼ି, ନିଶା ହେଇଗଲେ ବୁଲି ବୁଲି ଗାଏ ମୁଁ ଗମ୍ଫୁ ଚାନ୍ଦ। ଆରେ ରେ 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 ରେ, ମଦ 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 ମଦ, କିଏ ଗଢିଲା ତାକୁ ଦେଇ ସ୍ୱାଦ। ମଦ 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 ମଦ, କିଏ ଗଢିଲା ତାକୁ ଦେଇ ସ୍ୱାଦ। ବାବା ବାବା, ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ ସକାଳ ସକାଳୁ ଆସି ଗୋଟେ ଠିଆ ଗୋଇଠା ମାରିଦେଲ?
ଚୁପ୍, ପୁରା ଚୁପ୍। ଆଜି ତତେ ପ୍ରଶ୍ନ ମୁଁ ପଚାରିବି, ଉତ୍ତର ତୁ ମତେ ଦବୁ। ତୁ ମତେ କହ, କାଲି ସନ୍ଧ୍ୟାବେଳେ ତୁ କୁଆଡେ ଯାଇଥିଲୁ?
କାଲି ସନ୍ଧ୍ୟାବେଳେ ମୁଁ ଆଉ ଦୀପୁ ବୁଲିବା ପାଇଁ ଯାଇଥିଲୁ।
କୋଉଠିକି ବୁଲିବା ପାଇଁ ଯାଇଥିଲୁ?
ମାନେ ଆମ ଗାଁ ବାହାରେ ଗୋଟେ ବଜାର ନାହିଁ, ଦୀପୁର ମୋର ସେଇ ବଜାରକୁ ଯାଇଥିଲୁ ଚାଟ ଖାଇବା ପାଇଁ।
ପୁଣି ସେ ମିଛ କହୁଛୁ, ଯିବି ସାଙ୍ଗେ।
ବାପା ବାପା, କହୁଛି କହୁଛି କହୁଛି।
ଦେଖେ କାଠିଆ, ମତେ ମିଛ କହିବା ପାଇଁ ଜମା ବି ଚେଷ୍ଟା କରନା, କାରଣ ମୁଁ ଜାଣି ସାରିଛି କାଲି ସନ୍ଧ୍ୟାବେଳେ ତୁ କୁଆଡେ ଯାଇଥିଲୁ।
ତମେ ଜାଣି ସାରିଛ କୁଆଡେ ଯାଇଥିଲୁ କି ଆମେ?
କାଲି ତୁ ଆଉ ତୋ ସାଙ୍ଗ ଦୀପୁ ଦି ଜଣ ସନ୍ଧ୍ୟାବେଳେ ମିଶିକି ଯାଇଥିଲ ମାଳି ସାହିର କୋଠିକୁ।
କଣ, ମାଳି ସାହିର କୋଠିକୁ? ନା ତ।
ନା କଣ କହୁଛୁ? ତୁ ଯାଇନଥିଲୁ? ତୁ ଯାଇନଥିଲୁ ଦେହଜୀବୀଙ୍କ ପାଖକୁ?
ଦେହ ଯିବି, ସେଟା କଣ?
ଆଁ, ଦେହଜୀବୀ କଣ ଜାଣିନୁ? ନାଇଁ, ତୁ ଦେହଜୀବୀ କଣ ଜାଣିନୁ? ଆରେ, ଯୋଉ ନାରୀ ମାନେ ପୁରୁଷକୁ ଖୁସି କରିବା ପାଇଁ ତାଙ୍କଠାରୁ ଟଙ୍କା ନେଇକି ତାଙ୍କ ସହିତ ସମ୍ବନ୍ଧ କରନ୍ତି, ତାକୁ କୁହାଯାଏ ଦେହଜୀବୀ।
ଆଚ୍ଛା, ରାଣ୍ଡି କଥା କହୁଛ?
ହାରାମ ଜାଦା, ତୋର ସାହସ କେମିତି ହେଲା ସେ ଜାଗାକୁ ଯିବା ପାଇଁ? ଆଉ ତୁ ସେ ଲୋକକୁ କଣ କହିଛୁ?
ବୋଲ, କୋଉ ଲୋକକୁ ମୁଁ କଣ କହିଲି?
କୋଉ ଲୋକ ତୁ ଜାଣିନୁ? ସେଇ ଲୋକ ଯୋଉ ଲୋକର କୋଠିକି ତୁ ଡେଲି ସନ୍ଧ୍ୟା ହେଲା ବେଳେ ଦୌଡୁଛୁ। ଆରେ ବାପାଟା ଝାଟିଆ, ତୁ ଇଏ କଣ କହୁଛୁ?